ବହୁମୂଲ୍ୟ ମଣିପଥର ଚୋରାଚାଲାଣ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ଅଭିଯୁକ୍ତଙ୍କ ବିଜେଡି ଲିଙ୍କ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ରାଜନୀତି ଜୋରଦାର ହେବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ଶାସକ ଦଳର ବିଭିନ୍ନ ନେତାଙ୍କ ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଥିଲା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘନିଷ୍ଠ ସହଯୋଗୀ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ଅଭିଯୋଗ କରିଛି। ଅଭିଯୁକ୍ତଙ୍କ ସହ ବିଜେଡି ଲିଙ୍କ ରହିଥିଲା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋର ନେତାଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ମଣିପଥର ଚୋରାଚାଲାଣ ବେପାରୀ ଜିତେନ୍ଦ୍ର ବେହେରାଙ୍କ ଫଟୋ। ଫଟୋରେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ସହ ଥିବା ଫଟୋକୁ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ରାଜନୀତି ଜୋର ଧରିଛି। ଏକଦା ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ମନ୍ତ୍ରୀଙ୍କ ବେଡରୁମ୍ରେ, ସେକ୍ରେଟାରିଏଟ୍ କାର୍ଯ୍ୟାଳୟରେ ଓ ବିଭିନ୍ନ ରାଜନୈତିକ ପ୍ରଚାରରେ ରହିଥିବାରୁ ଏହି ମଣିପଥର ଚୋରାଚାଲାଣ କାରବାର ସହ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ
ବେହେରାଙ୍କ ଘରେ ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ମନ୍ତ୍ରୀଙ୍କର, ତାଙ୍କ ଘରୁ 153 କିଲୋ ମୂଲ୍ୟବାନ ରତ୍ନପଥର ସିଜ୍ ହେଇଛି ଏବଂ ତାଙ୍କର ମନ୍ତ୍ରୀଙ୍କ ସହିତ ଯାହା ସମ୍ପୃକ୍ତି ଅଛି, ଜଗନ୍ନାଥ ସାରକାଙ୍କ ସହିତ ଯେଉଁ ସମ୍ପୃକ୍ତି ଅଛି, ତାଙ୍କ ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର। ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ। ତା ସହିତ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡ଼ି ଦଳର ସୁଧୀର ଦାସ ଏବଂ ରାଜ୍ୟସଭା ସାଂସଦକୁ ମଧ୍ୟ ଏଥିରେ ଏନକ୍ୱାରିଭୁକ୍ତ କରନ୍ତୁ। କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା, ଓଡ଼ିଶା ରାଜକୋଷକୁ ଇଏ ବିଜେଡ଼ି ଦଳର ଚାପ ପକାଇ ହରିଲୁଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅନୁସନ୍ଧାନରୁ ଜଣାପଡ଼ୁଛି ଇଏ ମଧ୍ୟ ଗଞ୍ଜେଇ କାରବାରରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତି ଥିଲେ। ତେଣୁ ଆମେ ଡିମାଣ୍ଡ କରୁଛୁ ଅତିଶୀଘ୍ର ଜଗନ୍ନାଥ ସାରକାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, ନହେଲେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
କମିଟି। ଖାଲି ଏତିକି ନୁହେଁ, ଅଭିଯୁକ୍ତ ଜିତେନ୍ଦ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସାଂସଦ ରମେଶ ମାଝୀଙ୍କ ସମେତ ଗୋପାଳପୁରର ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଫଟୋ ଉଠାଇଥିବାରୁ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି। ସେହିପରି ଜିତେନ୍ଦ୍ର ବେହେରା ଗଞ୍ଜେଇ ଚୋରା ଚାଲାଣରେ ମଧ୍ୟ ସାମିଲ ହୋଇଥିବାରୁ ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ରାୟଗଡ଼ାରୁ ବିଶ୍ୱଜିତ ସିଞ୍ଚାଣୀ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।